ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ। ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ ତିଥି, ବୁଧବାର, ଯୁଗାବ୍ଦ 5125, ବିକ୍ରମ ସମ୍ବତ 2080, ଜୁଲାଇ ମାସର 12 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଯେ ପର୍ଯ୍ୟନ୍ତ ମନୁଷ୍ୟ ଚିନ୍ତାରେ ଉଦ୍ବିଗ୍ନ ରହିଥିବ, ଇଚ୍ଛା ଏବଂ ବାସନାର ଭୂତ ତାକୁ ଉଠବସ୍ କରୁଥିବ, ସେ ପର୍ଯ୍ୟନ୍ତ ବୁଦ୍ଧିର ଚମତ୍କାରିତା ପ୍ରକାଶ ହେବ ନାହିଁ। ଜଞ୍ଜିରରେ ବନ୍ଧା ହୋଇଥିବା ବୁଦ୍ଧି ହଲଚଲ ହୋଇପାରେ ନାହିଁ। ଚିନ୍ତା, ଇଚ୍ଛା ଏବଂ ବାସନା ଶାନ୍ତ ହେବା ପରେ ସ୍ୱତନ୍ତ୍ର ବାୟୁମଣ୍ଡଳର ଆବିର୍ଭାବ ହୋଇଥାଏ। ଏହାଦ୍ୱାରା ବୁଦ୍ଧିକୁ ବିକଶିତ ହେବାକୁ ଅବକାଶ ମିଳିଥାଏ, ପଞ୍ଚଭୌତିକ ବନ୍ଧନ କଟିଯାଇଥାଏ ଏବଂ ଶୁଦ୍ଧ ଆତ୍ମା ନିଜର ପୂର୍ଣ୍ଣ ପ୍ରକାଶରେ ଚମକିଥାଏ।